ଗୌରୀ, ଗୌରୀ, ତମେ ଏମିତି କଣ ହଉଛ? କୁଆଡ଼େ ଯାଉଛ ତମେ? ଆରେ ରୁହ ଟିକେ, ମୋ କଥା ଶୁଣ। ଆରେ କୁଆଡ଼େ ଯାଉଛ?
ମୁଁ ମାଙ୍କ ପାଖକୁ ଯିବି ମୁଁ।
ଗୌରୀ, ତମେ ହୋସରେ ନାହଁ କି? ଆରେ ମାଙ୍କ ପାଖକୁ କାହିଁକି ଯିବ? ମାଙ୍କୁ କଣ ପାଇଁ ଭେଟିବ?
ନାଇଁ, ହଁ, ମାନେ ମୋତେ ବହୁତ କଷ୍ଟ ହେଲା ତ ମାଙ୍କ କଥାଟା ମନେ ପଡ଼ିଗଲା।
ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହେଲ ଟିକେ ଆଗେ, ଶାନ୍ତ ହୁଅ।
କେଦାର, ମୁଁ ଟିକେ କାବ୍ୟା ଦିଦିଙ୍କୁ ଦେଖା କରିବି। ମୁଁ ତାଙ୍କ ପାଖକୁ ଯିବି।
ଗୌରୀ, ତମେ ଯେମିତି ହଉଛ ପଡ଼ିଯିବ, ଟିକେ ରୁହ।
ତାହେଲେ ଗୋଟେ କାମ କର।
କଣ?
ତମେ କାବ୍ୟା ଦିଦିଙ୍କୁ ଏଠିକି ପଠେଇ ଦିଅ।
ହଉ ହେଲା, ମୁଁ କାବ୍ୟାକୁ ତମ ପାଖକୁ ଡାକି ଆଣିବି। ତମେ ଆଗେ ଶୋଇଲ, ଚାଲ ଶୋ।
ରଘୁ ଭାଇ, ସ୍ୱପ୍ନା, ଏବେ ନିଜକୁ ସମ୍ଭାଳ। ଏଇଟା ନିଜକୁ ସମ୍ଭାଳିବାର ବେଳ। ଟିକେ ଧୈର୍ଯ୍ୟ ଧର ଦି ଜଣ। ମୁଁ ବୁଝୁଛି, ମୁଁ ତମ ପରିସ୍ଥିତି ବୁଝିପାରୁଛି। ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ରଘୁ ଭାଇ, ତମେ ତ ନିଜକୁ ସମ୍ଭାଳ, ନହେଲେ ସ୍ୱପ୍ନାକୁ କିଏ ସମ୍ଭାଳିବ? କିଏ ବୁଝେଇବ ତାକୁ? ମୁଁ ତମମାନଙ୍କର କଷ୍ଟ ବୁଝିପାରୁଛି। ମା ଚାଲିଗଲେ ନିଜେ, ସେ ଯୋଉ କଷ୍ଟ ପାଉଥିଲେ ସେଥିରୁ ମୁକ୍ତି ପାଇଗଲେ।
ନାଇଁ, ମୋ ମାକୁ ଯାଇ ମାରି ଦେଇଛି, ମୋ ମାକୁ ମର୍ଡର କରିଛି ସେ, ମର୍ଡର।
ରଘୁ ଭାଇ, ରଘୁ ଭାଇ, ରୁହନ୍ତୁ ରଘୁ ଭାଇ। ଭାଇ, ନିଜକୁ ସମ୍ଭାଳ ଭାଇ, ଏମିତି ହୁଅନି ଭାଇ, ଏମିତି ବ୍ୟସ୍ତ ହୁଅନି ଭାଇ।
ମୋ ମା ମରି ନଥାନ୍ତା, ସେ ଆଉ କିଛି ବର୍ଷ ବଞ୍ଚିଥାନ୍ତା। ମା ଭଲ ହେଇ ଆସୁଥିଲା, ସେ ଠିକ ହେଇଯାଇଥାନ୍ତା।
ଭାଇ, ଧୈର୍ଯ୍ୟ ଧର ଭାଇ।
ଯାଇ ଯଦି ଥାନ୍ତା ମୋ ମା ମରି ନଥାନ୍ତା। ତାରି ପାଇଁ ମୋ ମା ମରିଗଲା। ସେ ମୋ ମାକୁ ମାରିଦେଲା, ମାରି ଦେଇଛି, ମାରି ଦେଇଛି, ମାରି ଦେଇଛି ମାକୁ।
ରୁହ ଭାଇ, ଟିକେ ଧୈର୍ଯ୍ୟ ଧର,
ଏମିତି କରନି ଭାଇ।
ଭାଇ ରୁହ। ସ୍ୱପ୍ନ ଭାଇକି ଧରିଲ, ଭାଇ, ଭାଇ ରୁହ। ତମେ ଇଏ କଣ କରୁଛ? ନିଜକୁ ଟିକେ ସମ୍ଭାଳ, ଧୈର୍ଯ୍ୟ ଧର ଟିକେ।
ନାଇଁ ଭାଇ, ଶାନ୍ତ ହେଇଯା, ତୁ ଏମିତି ହୋନା ଭାଇ। ମତେ ବହୁତ ଡର ଲାଗୁଛି ଭାଇ।
ରଘୁ ଭାଇ, ଥରେ ଥରେ ବୁଝିବାକୁ ଚେଷ୍ଟା କର। ମା ତ ଆଉ ନାହାନ୍ତି, ଯାଇ ବି ନାହିଁ। ଯଦି ତମର କିଛି ହେଇଯାଏ, ସ୍ୱପ୍ନ କଥା କେବେ ଭାବିଛ?